ଆଇପିଏଲ୍ ଖେଳିଲେ, କିନ୍ତୁ ଯେତେବେଳେ ଦେଶ ପାଇଁ ଖେଳିବା ପାଇଁ ଡକାଗଲା, ନିଜର ଦେଶକୁ ଦେଲେ ଧୋକା ଏବଂ ହୋଇଯାଇଛନ୍ତି ଦେଶ ଦ୍ରୋହୀ। କରିଛନ୍ତି କିଛି ଏପରି ଏହି ଖେଳାଳି, କଣ ହେବ ତାଙ୍କ ଅବସ୍ଥା, ଆସନ୍ତୁ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଆଇପିଏଲ୍ 2023 ବର୍ତ୍ତମାନ ସରିଯାଇଅଛି, ଯାହାପରେ କି ବର୍ତ୍ତମାନ ଟିମ୍ ଇଣ୍ଡିଆ WTC ମାନେ ୱାର୍ଲଡ ଟେଷ୍ଟ ଚାମ୍ପିୟନ ଫାଇନାଲ ମ୍ୟାଚ୍ Australia ବିରୁଦ୍ଧରେ ଖେଳିବାର ଅଛି, ଯାହା ପାଇଁ ବର୍ତ୍ତମାନ ଟିମ୍ ଇଣ୍ଡିଆ ସବୁ ଖେଳାଳି ପହଞ୍ଚି ଯାଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ 7 ଜୁନ୍ ଠାରୁ 13 ଜୁନ୍ ମଧ୍ୟରେ ଖେଳାଯିବାର ରହିଅଛି। ସେଥିପାଇଁ ଟିମ୍ ଇଣ୍ଡିଆରେ ଜଣେ ଏପରି ଖେଳାଳିକୁ ସାମିଲ କରାଯାଇଥିଲା, ଯିଏକି ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ସେ ଆଇପିଏଲ ଖେଳିଲେ, ଯେତେବେଳେ ନିଜର ଦେଶର କଥା ଆସିଲା, ସେ ସମୟରେ ସେ ନିଜର ଦେଶଠାରୁ ଅଧିକ ନିଜର ବିବାହକୁ ଗୁରୁତ୍ୱ ଦେଇଥିଲେ। ସେ ହେଉଛନ୍ତି ଆଇପିଏଲ 2023ର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗର ଷ୍ଟାର ଖେଳାଳି ଋତୁରାଜ ଗାଇକୱାଡ। ଗାଇକୱାଡ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ବିସିସିଆଇ ତାଙ୍କୁ ୱାର୍ଲଡ ଟେଷ୍ଟ ଚାମ୍ପିୟନ ଭାରତୀୟ ଦଳରେ ଷ୍ଟାଣ୍ଡ ବାଇ ଭାବରେ ସାମିଲ କରାଇଥିଲେ, କିନ୍ତୁ ସେ ତାଙ୍କର ବାହାଘର ହେବାକୁ ନେଇ ଛୁଟି ମାଗିଥିଲେ, ଯାହାପରେ କି ଭାରତୀୟ କ୍ରିକେଟ ପ୍ରଶଂସକ ଏହା କହିଛନ୍ତି କି ଆଇପିଏଲ ଖେଳାଯାଉଥିବା ସମୟରେ ସେ ଖେଳିଲେ, କିନ୍ତୁ ଯେତେବେଳେ ନିଜର ଦେଶକୁ ରିପ୍ରେଜେଣ୍ଟ କରିବାର ଥିଲା, ସେ ସେହି ସମୟରେ ଖେଳିଲେ ନାହିଁ। ସେ ହେଉଛନ୍ତି ଦେଶଦ୍ରୋହୀ ଏବଂ ତାଙ୍କ ସ୍ଥାନରେ କ୍ରିକେଟର ଷ୍ଟାର ଯଶସ୍ୱୀ ଜୟସ୍ୱାଲ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଆପଣମାନଙ୍କ ମତରେ କଣ ଋତୁରାଜ ଏପରି କରି ଠିକ୍ କରିଛନ୍ତି? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।